ହିମାଳୟର ପାଦଦେଶ ଥରୁଛି। ଅଗମ୍ୟ ଅଞ୍ଚଳରେ ପ୍ରବେଶ ଏବଂ ମଣିଷର ଅଯଥା ହସ୍ତକ୍ଷେପ ଯୋଗୁଁ ହିମାଳୟର ପ୍ରାକୃତିକ ବାତାବରଣ ନଷ୍ଟଭ୍ରଷ୍ଟ ହେଉଛି। ଫଳରେ ଗର୍ଜୁଛି ପ୍ରକୃତି, ଦେଖାଉଛି ତାର କରାଳ ରୂପ ଆଉ ଆଣୁଛି ପ୍ରଳୟ। ଜମ୍ମୁକାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳପ୍ରଦେଶରେ ଲଗାତାର ପ୍ରକୃତି ତାର କରାଳ ରୂପ ଦେଖାଉଛି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଏବଂ ବନ୍ୟା ହେଉଛି, ଯାହାଦ୍ୱାରା ଅନେକ ଧନ ଜୀବନ ହାନି ହେଉଛି। ପ୍ରକୃତି ଏମିତି ତାଣ୍ଡବ ରଚୁଛି ଯେ ଜନବସତିଠୁ ଜଙ୍ଗଲ ବା ସହରୀ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ଭସାଇ ନେଉଛି। ଶହ ଶହ ଲୋକଙ୍କ ଜୀବନ ବି ଗଲାଣି। ଏବେ ଆସିବା ପ୍ରସଙ୍ଗକୁ। ଗତକାଲି ହିମାଚଳପ୍ରଦେଶରେ ବାଦଲ ଫଟା ବର୍ଷା ଯୋଗୁଁ ଆରମ୍ଭ ହୋଇଥିଲା ଭୂସ୍ଖଳନ ଓ ବନ୍ୟା, ଯାହାଦ୍ୱାରା ହିମାଚଳପ୍ରଦେଶର କୁଲ୍ଲୁରେ ଥିବା ଏକ ପ୍ରମୁଖ ଟୋଲ ପ୍ଲାଜା ନଦୀ ପାଣିରେ ବୁଡ଼ି ରହିଛି। ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ପାଇଁ ଜୀବନ ରେଖା ଥିବା ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ଅନେକ ସ୍ଥାନରେ ଅବରୋଧ ହୋଇଛି, ଯାହାଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ଏହି ଭୂସ୍ଖଳନ ଯୋଗୁଁ ଚାଷ ଜମି କ୍ଷୟକ୍ଷତି ହୋଇଥିବା ସହ ନିକଟସ୍ଥ ଢାବା, ରେଷ୍ଟୁରାଣ୍ଟ ଏବଂ ଦୋକାନଗୁଡ଼ିକ ବନ୍ୟା ପାଣିରେ ଭାସି ଯାଇଛି। ବର୍ଷା ଜାରି ରହିଥିବାରୁ ବାରମ୍ବାର ଭୂସ୍ଖଳନ ଏବଂ ବନ୍ୟା ଆସୁଛି। ଜୁନ୍ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଅତି କମ୍ରେ 158 ଜଣଙ୍କର ଜୀବନ ଗଲାଣି। ଏ ପର୍ଯ୍ୟନ୍ତ 38 ଜଣ ନିଖୋଜ ଅଛନ୍ତି। ହିମାଚଳପ୍ରଦେଶରେ ଏହି ଭିତରେ 12 ଥର ବନ୍ୟା, ଦୁଇଥର ବଡ଼ ଭୂସ୍ଖଳନ ହୋଇଛି। ସେହିପରି ଅଗଷ୍ଟ 5 ତାରିଖରେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଚାରି ଚାରିଟି ବାଦଲ ଫାଟି ଖସିଥିଲା। ଗଙ୍ଗୋତ୍ରୀ ପାଖରେ ତିନୋଟି ଓ ଆର୍ମି କ୍ୟାମ୍ପ ଉପରେ ଗୋଟେ। ଗଙ୍ଗୋତ୍ରୀ ନିକଟରେ 300 ମିଟର ଚଉଡ଼ାର ଏକ ଝିଲ ସୃଷ୍ଟି କରି 85 କିଲୋମିଟର ପର୍ଯ୍ୟନ୍ତ ତଳ ଅଞ୍ଚଳ ଉପରେ ରଖିଦେଲା ବିପଦ। ଏମିତି କିଛି ତାଣ୍ଡବ ରଚିଲା ଉତ୍ତରକାଶୀରେ ପଡ଼ିଥିବା ବାଦଲ। ଆର୍ମି କ୍ୟାମ୍ପର କିଛି ଅଂଶ ନାରଖାର କରିଦେଇଛି। ଶହ ଶହ ଲୋକଙ୍କ ଜୀବନ ଜୀବିକା ବି ଉଜାଡ଼ି ଦେଇଥିଲା। ଶୁକ୍ରବାର ଦିନ ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବାଦଲ ଫାଟି ପୁଣି ଥରେ ବନ୍ୟା ଆସିଛି, ଯେଉଁଥିରେ 5 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 11 ଜଣ ନିଖୋଜ ଅଛନ୍ତି। ସେପଟେ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଲଗାତାର ଭୂସ୍ଖଳନ ହେଉଛି, ଅନେକ ଧନ ଜୀବନ ହାନି ହେଉଛି। ଅଗଷ୍ଟ 27 ତାରିଖ ଦିନ ବାଦଲ ଫଟା ବର୍ଷା ଯୋଗୁଁ ବୈଷ୍ଣୋଦେବୀ ନିକଟରେ ଭୂସ୍ଖଳନ ଏବଂ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଫଳରେ ଭାସିଗଲେ ଲୋକେ। ସେହି ଭୂସ୍ଖଳନରେ 34 ଜଣଙ୍କ ଜୀବନ ଯାଇଛି, 20 ଜଣ ଆହତ ହୋଇଥିଲେ। ଏଭଳି ସ୍ଥିତି ପରେ ବୈଷ୍ଣୋଦେବୀ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଏମିତି ତ ବର୍ଷା ଏବଂ ଭୂସ୍ଖଳନ ଭାରତର ପ୍ରାୟ ସବୁ ରାଜ୍ୟରେ ଜନଜୀବନକୁ କଲବଲ କରୁଛି, କିନ୍ତୁ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳପ୍ରଦେଶରେ ଅଧିକ ଭୟାବହ ପରିଣତ ଦେଖାଇଛି ଉଗ୍ର ପାଣିପାଗ। ଏଭଳି ବିପଜ୍ଜନକ ସ୍ଥିତି ପୁରା ଛାରଖାର କରିଦେଉଛି। ଏଭଳି ବର୍ଷା ଲାଗି ରହିଲେ, ବାରମ୍ବାର ଏଭଳି ଭୂସ୍ଖଳନ ହେଲେ ରାଜ୍ୟ ତଥା ଦେଶର ଅର୍ଥନୈତିକ କ୍ଷତି ବଢ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।